ସନ୍ଧାନ କରୁଛି, ହେଲେ ଶିକାର ଆସି ଶିକାରୀ ଜାଲରେ ପଡୁଛି। ଦାଦା, ଅନେକ ଦିନ ହେଲା ନର ମାଂସ ପାଇପାରି ନଥିଲି। ଆଜି ନର ମାଂସ ପାଇବାର ସୁବର୍ଣ୍ଣ ସୁଯୋଗ।
ଶବ୍ଦ ଆସି ମୋର କର୍ଣ୍ଣପଥକୁ ନିସ୍ତବ୍ଧ କରିଦେଉଛି। ବୋଧହୁଏ ଏ କେଉଁ ବନ ନିଶାଚର। ଆଉ କିଛି ଉପାୟ ନାହିଁ, ଏ ଯେ ଆସିଗଲାଣି। ଲକ୍ଷ୍ମଣ, ଲକ୍ଷ୍ମଣ, କେଉଁ ଉପାୟରେ ରାକ୍ଷସ କବଳରୁ ମୁକ୍ତି ପାଇବା ଲକ୍ଷ୍ମଣ?
କିଏ ମାନେ? ପ୍ରଥମେ ମୁଁ ଯାହା ଭାବୁଥିଲି ଠିକ ସେଇଆ ନୁହେଁ। ଏ ନିଶ୍ଚୟ କନ୍ଦର୍ପ। ଆଉ ୟାଙ୍କ ସହିତ ଯେଉଁ ସୁନ୍ଦରୀ ନାରୀଟି ଅଛି, ସେ କଣ ରତି ଦେବୀ? କହିଲେ ଏପରି ସୁନ୍ଦରୀ ହୋଇଥାନ୍ତା କେମିତି? ସେ ଯାହା ହେଉନା କାହିଁକି, ପ୍ରଥମେ ଦୁଇ ଭାଇକୁ ଭକ୍ଷଣ କରି ମୋର ହୃଦୟର ବହ୍ନିକୁ ଶାନ୍ତ କରିବାକୁ ଚାହେଁ। କିଏ ତୁ ନିର୍ଭୀକ ମାନବ? କି କାରଣେ ପଶିଅଛୁ ଅରଣ୍ୟ ମଧ୍ୟରେ ମୋହର? ଜାଣିନାହୁଁ ବୀରାଉଥ ରାକ୍ଷସର କ୍ଷମତା କେତେ। ଯଥାର୍ଥ ହୃଦୟ ନର ମାଂସରେ ହୋଇବି ମୁଁ ତୃପ୍ତି।
ଆରେ ପାପଚାରୀ ନିଶାଚର, ପାପମୁଖୀ କି ଭାସିଲୁ ଆସି? ଯାଇନାହୁଁ ପରାକ୍ରମ ମୋର। ଏ ହସ୍ତରେ କାଣ୍ଡ କୋଦଣ୍ଡ ଥିବା ପର୍ଯ୍ୟନ୍ତ ତୋ ପରି ସହସ୍ର ରାକ୍ଷସଙ୍କୁ ପ୍ରେତପୁର ପଠାଇ ଦେଇପାରେ। ସାମାନ୍ୟ ରାକ୍ଷସ ହୋଇ ରାମ ସଙ୍ଗେ କରିବାକୁ ରଣ ଆସିଅଛୁ କାହିଁ?
ମୁଁ ତୁମ ସହିତ ଯୁଦ୍ଧ କରିବାକୁ ଚାହେଁ ନା ମାନବ। ତୁମ ସହିତ ଥିବା ସେ ସୁନ୍ଦରୀ ନାରୀଟିକୁ ନେଇ ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଚାହେଁ।
ଏ କି ହୃଦୟ ବିଦାରକ ଭାଷା! ରାକ୍ଷସ ଧର୍ମ, ତୁ କାହୁଁ ଜାଣିବୁ କେଶରୀ ବୀରତ୍ୱ? ତୋ ପରି କେତେ କେତେ ଦାନବଙ୍କ ଦର୍ପଚୂର୍ଣ୍ଣ କରି ଧରାଦେବୀକୁ ବଳି ଦେଇଛି। ଶୃଗାଳ ହୋଇ ସିଂହକୁ କରୁଛୁ ପରିହାସ।
ଖାଇବି ଖାଇବି ମୁଣ୍ଡ ତୋର ମରି ପ୍ରାଣ ବାୟୁ ଯିବ।
ପାଞ୍ଚିରୁଲା ମତ କେଉଁ ଜନ୍ତୁପତି ପୋଛୁଣ ଦେଲାଣି ପାଞ୍ଜିରୁଲା ମତ କହିଲେ କି ତୁହି ଦ୍ୱନ୍ଦ୍ୱ ଆରମ୍ଭ ତୁ ଆସୁଣ ମୋର ସଙ୍ଗରେ ଆରେ ସଫଳ। ଇକ୍ଷୁକୁ ବଂଶରେ ଦାତା ଜମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ। ଇକ୍ଷୁକୁ ବଂଶରେ ଦାତା ଜମାଇଛି ରାକ୍ଷସ ଧ୍ୱଂସ ନିମନ୍ତେ। ଭଲ ଯୋଗେ ଆଜି ଭେଟ କରିଛୁ, ଛିଣ୍ଡାଇବି ଶୁଣ୍ଢ ତୋରରେ, ଆରେ ସଫଳ। ଡାକ କେଉଁ ବାପ ରକ୍ଷା କରୁ ତତେ, ଆସୁଣ ଏ ରଣସ୍ଥଳେ। ଡାକ କେଉଁ ବାପ ରକ୍ଷା କରୁ ତତେ, ଆସୁଣ ଏ ରଣସ୍ଥଳେ। ଖଣ୍ଡ ଖଣ୍ଡ କରି ତୋର ହୃତପିଣ୍ଡ ବାଣ୍ଟିବି ବୃଦ୍ଧ କୁକୁରରେ, ଆରେ ସଫଳ।